ଓಂ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଶୁଭ ମୁହୂର୍ତ୍ତରେ ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣମାନେ ନିଜ ଜୀବନକୁ ସୁଖମୟ କରିବା ପାଇଁ, ନିଜ ଜୀବନକୁ ସରସ ସୁନ୍ଦର କରିବା ପାଇଁ ସବୁବେଳେ ଚେଷ୍ଟା କରିଥାନ୍ତି, କିନ୍ତୁ କିଏ ସଫଳ ହୁଏ, କିଏ ସଫଳ ହୋଇପାରେନି। ଯଦି ପ୍ରାକ୍ ପ୍ରସ୍ତୁତି ଠିକ୍ ରୂପରେ ଚାଲିଥାଏ, ତେବେ ସବୁ କାର୍ଯ୍ୟ ସଫଳ ହୋଇଥାଏ। ଯଦି ଆପଣମାନେ ନିଜ ସକାଳକୁ ସୁନ୍ଦର କରିଚାଲନ୍ତି, ସୁନ୍ଦର ଭାବରେ ଅତିବାହିତ କରନ୍ତି ଦିନ ଗୋଟିକୁ। ତେଣୁ ଆପଣମାନେ ଆଜି ଆସନ୍ତୁ, ସକାଳକୁ ଗୋଟିଏ ସୁନ୍ଦର ସରସ ସୁନ୍ଦର କରିବା ପାଇଁ ଶିକ୍ଷଣୀୟ କାହାଣୀଟିଏ ଶୁଣିବେ। ସେଇ କାହାଣୀର ନିର୍ଯାସରେ ଆମେ ପାଇବା ଜୀବନ ଜୀଇଁବାର ଗୁରୁମନ୍ତ୍ର। ଏମିତି ଦିନକର କଥା ବନ୍ଧୁଗଣ, ଆପଣମାନେ ଜାଣିଥିବେ ଜୀବନ ରହସ୍ୟମୟ, ଈଶ୍ୱରଙ୍କ ସୃଷ୍ଟି ରହସ୍ୟମୟ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, କିନ୍ତୁ ଏ ନର ସେ କଥା ବୁଝିପାରେ ନାହିଁ। କିଏ କହେ ପ୍ରଭୁ ମୁଁ ପାଇଲିନି, ପ୍ରଭୁ ମୋତେ ଆପଣ ଦେଲେନି, ପ୍ରଭୁ ଆପଣ ଯାହା କହିଥିଲେ ତାହା ମିଳିଲା ନାହିଁ। ଦିନେ ଭକ୍ତଟିଏ ଭଗବାନଙ୍କ ପାଖକୁ ଆସିଛି, ପ୍ରଭୁ ତୁମେ ତ କାହାକୁ କିଛି ଦଉନ, ସେଇ ଦାରୁଭୂତ ମୁରାରୀ ନିଦାବିଷ୍ଣୁ ପରି ବସିଛ କାହିଁକି? ଭଗବାନ କହିଲେ, ତୁ ତାହେଲେ ବସୁନୁ, ମୁଁ ଟିକେ ଯାଇକି ବୁଲାବୁଲି କରିକି ଆସେ। ସକାଳରୁ ସଞ୍ଜ ଯାଏଁ ତୁ ବସିବୁ, ପ୍ରଭାତରୁ ସଞ୍ଜ ଯାଏଁ ତୁ କିନ୍ତୁ କାହାକୁ କିଛି କହିବୁନି, ସବୁ ଦେଖୁଥିବୁ, ବାକି କଥା ମୁଁ ବୁଝିବି। ପ୍ରଭୁ ପଳେଇଲେ। ପ୍ରଭୁ ଗଲା ପରେ ଭକ୍ତଟି ପ୍ରଭୁଙ୍କ ବେଶରେ ବସିଲା। ଆଜ୍ଞା, ତାପର ଘଟଣାଟି ଶୁଣନ୍ତୁ, ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ, ଆପଣ ଈଶ୍ୱର ବିଶ୍ୱାସୀ ହେବେ। ଯାହା ଆଖିକୁ ଦେଖାଯାଏ ତାହା ସତ ନୁହେଁ ଆଜ୍ଞା, ଯାହା ଘଟଣା ଘଟେ ତାହା ଈଶ୍ୱରଙ୍କ ସୃଷ୍ଟିରେ ତାଙ୍କରି ବିନା ଆଶୀର୍ବାଦରେ ଘଟେ ନାହିଁ। କ'ଣ ହେଇଛି? ବନ୍ଧୁ ଜଣେ ଆସିଛନ୍ତି ଭଗବାନଙ୍କୁ ପ୍ରଣାମ କରିବା ପାଇଁ। ସିଏ ତ ବହୁତ ଧନୀ ଲୋକ ନା, ଗୁଡ଼ାଏ ଟଙ୍କା ଆଣିକି ଆସିଛନ୍ତି, ଦାନ ବାକ୍ସରେ ପକେଇଛନ୍ତି, ପର୍ସଟି ତଳେ ଥୋଇଛନ୍ତି। ଚୋର, ତସ୍କର, ଭଦ୍ର ସମସ୍ତେ ଭଗବାନଙ୍କୁ ଡାକନ୍ତି। ଧନୀ ବ୍ୟକ୍ତି ଜଣକ ପର୍ସଟି ଥୋଇଦେଇ ଭଗବାନଙ୍କୁ ପ୍ରଣାମ କରି କିଛି ଅର୍ଥ ଦାନ କରି ଚାଲି ଯାଇଛନ୍ତି। କିଛି ସମୟ ପରେ ଆପଣ ଯାଆନ୍ତି ପ୍ରଭୁଙ୍କ ପାଖକୁ, ମୁଁ ଯାଏ, ସେମାନେ ଯାଆନ୍ତି, ସମସ୍ତେ ଆମେ ପ୍ରଭୁଙ୍କ ଶରଣାପନ୍ନ ହଉ। ହେ ପ୍ରଭୁ, ମୋତେ, ମୋ ପରିବାରକୁ, ଏ ସମାଜକୁ ମଙ୍ଗଳରେ ରଖିଥାନ୍ତୁ। ସମାଜକୁ ମଙ୍ଗଳରେ ରଖିବା ପାଇଁ କାହାକୁ କହିବା ପାଇଁ ସମୟ ନାହିଁ। ମୁଁ ମୋତେ ଆଉ ମୋ ପରିବାରକୁ ଭଲରେ ରଖନ୍ତୁ, ସେ ଯାହା ବି ହେଉ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। ସବୁବେଳେ ପରର ଉପକାର କରିବା ପାଇଁ ଚେଷ୍ଟିତ ହେବା ନିହାତି ଜରୁରୀ। ଯେତେବେଳେ ସେଇ ଭକ୍ତଟି ଭଗବାନଙ୍କୁ ଅର୍ଥ ଦାନ କରି ପର୍ସଟି ତାର ପଡ଼ିଯାଇଛି, ସେ ଚାଲିଯାଇଛି। ଆଉ ଜଣେ ଭକ୍ତ ଆସିଛି। ଯେଉଁ ଭକ୍ତଟି ଗଲା ପ୍ରଥମେ, ଯାହାର ଅର୍ଥ ପୁଟୁଳିଟି, ଯେଉଁ ମନି ପର୍ସଟି ପଡ଼ିଯାଇଛି, ସିଏ ଭାରି ଧନୀ ବ୍ୟକ୍ତି ଆଜ୍ଞା। ଦ୍ୱିତୀୟରେ ଯେଉଁ ବନ୍ଧୁ ଆସିଛନ୍ତି, ଯେଉଁ ଭକ୍ତ ବନ୍ଧୁ ଆସିଛନ୍ତି ଭଗବାନଙ୍କ ପାଖକୁ, ତାର ଝିଅ ବାହାଘରଟିଏ ହେବ, ତା ପାଖେ ପଇସା ନାହିଁ। ବୁଢ଼ା ବାପଟି ଔଷଧ ଖାଇବ, ତା ପାଇଁ ପଇସା ନାହିଁ। ଝିଅଟି ବାହା ହେବ, ପଇସା ନାହିଁ। ବୁଢ଼ା ବାପ ଔଷଧ ଖାଇବ, ପଇସା ନାହିଁ। ତା ଦେହରେ ନିଜର ଦାରୁଣ ଦୁଃଖ। କେମିତି ଦୁଃଖ ନା, ବୁଭୁକ୍ଷିତ କିଂ ନ କରୋତି ପାପଂ। ଖାଇବା ପାଇଁ ଆଜ୍ଞା ଦାନା ନାହିଁ, ପିନ୍ଧିବା ପାଇଁ କନା ନାହିଁ। ସିଏ ବି ଭଗବାନଙ୍କୁ ଡାକିଛି। କ'ଣ କରିବ? ଆଖି ମୁଜିଦେଇ ପ୍ରଭୁଙ୍କୁ ପ୍ରଣାମ କରି ଯେତେବେଳେ ଆଖି ଖୋଲି ଯାଇଛି, ଦେଖିଲା ସେଇ ଅର୍ଥ ପୁଟୁଳିଟି, ମନି ପର୍ସଟି ପଡ଼ିଛି। କିଛି ଟଙ୍କା ପାଇଲା, ଖୁସିରେ ମନ ଖୁସିରେ ଯାଇ ଘରକୁ ଗଲା। ବାପା ପାଇଁ ଔଷଧ ଆଣିବ, ବୁଢ଼ା ବାପର ରୋଗ ଦୂର ହେବ, ଝିଅ ବାହାଘର ହେବ, କିଛି ଭଲମନ୍ଦ କିଣିକି ନେଲେ ସ୍ତ୍ରୀ ପିଲାଙ୍କ ମୁହଁରେ ଦେବ। ତୃତୀୟ ବ୍ୟକ୍ତିଟି ଆସିଲା ଆଜ୍ଞା। ସମସ୍ତେ ତ ପ୍ରଭୁଙ୍କ ପାଖକୁ ଯାଆନ୍ତି, ତୃତୀୟ ବ୍ୟକ୍ତିଟି ଆସିଛି। ହେ ଭଗବାନ, ମୁଁ ତ ନାବିକଟିଏ, ମୁଁ 6 ମାସ ପାଇଁ ସମୁଦ୍ରରେ ଜଳଯାତ୍ରା କରିବି। ହେ ପ୍ରଭୁ, ମୋତେ ଟିକେ ରକ୍ଷା କର, ବଞ୍ଚେଇ ଦିଅ, ମୁଁ କେମିତି ସୁଖରେ ଯାଇ ମୋର ବାଣିଜ୍ୟ ବ୍ୟବସାୟ କରିବି, ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ଏତିକି ବେଳେ କ'ଣ ହେଇଛି? ପ୍ରଥମ ବ୍ୟକ୍ତିଟି ଆସିଛି, ମୋର ଅର୍ଥ ଗୁଡ଼ିକ ଯେଉଁ ଚୋରି ହେଇଛି କିଏ ନେଇଛି? ଦ୍ୱିତୀୟ ବ୍ୟକ୍ତିଟି ଚାଲିଯାଇଛି। ତୃତୀୟ ବ୍ୟକ୍ତିକୁ ଯେତେବେଳେ ସମସ୍ତେ ଧରିଛନ୍ତି, ସେତିକିବେଳେ ଭଗବାନଙ୍କ ବେଶରେ ଥିବା ବ୍ୟକ୍ତିଟି କହିଛି, ନା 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 ନା, ମୁଁ ଭଗବାନ କହୁଛି, ଇଏ ଦ୍ୱିତୀୟ ବ୍ୟକ୍ତିଟି।
ତାର ଅର୍ଥ ପୁଟୁଳିଟିକୁ ନେଇଛି, ଏ ତୃତୀୟ ବ୍ୟକ୍ତିଟିକୁ ଛାଡ଼ିଦିଅ। ସମସ୍ତେ କହିଲେ, ଭଗବାନ ତ କହୁଛନ୍ତି, ଇଏ ଦେଖିଛନ୍ତି। ଦ୍ୱିତୀୟ ବ୍ୟକ୍ତିଠାରୁ ଅର୍ଥ ପୁଟୁଳିଟିକୁ ନେଇ ଆସିଲେ ଏବଂ ତୃତୀୟ ବ୍ୟକ୍ତିଟିକୁ ଛାଡ଼ିଦେଲେ। ଭଗବାନ ସନ୍ଧ୍ୟାରେ ଆସିଲେ। ସମୟ ସେମିତି ବିତି ଚାଲିଲା। ଭଗବାନ କହିଲେ, ତୁ ମୋ କାମ ସବୁ ଠିକ୍ଠାକ୍ କରିଛୁ ତ? ହଁ ପ୍ରଭୁ, ସବୁ କରିଥିଲି ଯେ, ହେଲେ ମୋ ଆଖିରେ ଅନ୍ୟାୟ ଗଲା ନାହିଁ। ଆରେ, ଅନ୍ୟାୟ ଗଲା ନାହିଁ, କ'ଣ କଲୁ କି? ନା, ମୁଁ ଯାହା ଦେଖିଲି, ଜଣେ ଚୋରି କରି ଜଣେ ଟଙ୍କା ପାଇ ଯାଇଥିଲା, ଆଉ ଜଣଙ୍କ ନାଁରେ ଦୋଷ ବୋଳା ଯାଉଥିଲା, ମୁଁ କ'ଣ ସମ୍ଭାଳି ପାରିଥାନ୍ତି? ମୁଁ ପାଟି ଖୋଲିଦେଲି ପ୍ରଭୁ, ମୁଁ ଆପଣଙ୍କ କଥା ରଖିପାରିଲିନି। କ'ଣ କଲୁରେ, କ'ଣ କଲୁରେ, ସବୁ ଭୁଲ ଭାଲ କରିଦେଲୁ। ପ୍ରଭୁ, କ'ଣ ଭୁଲ କଲି? ନା, ଆରେ, ଯେଉଁ ବ୍ୟକ୍ତିଟି ଟଙ୍କା ପୁଟୁଳିଟି ପକେଇଥିଲା, ସେ ଜୀବନରେ କେବେ ଦାନ ଧର୍ମ କରିନି, ମୋ ପାଖରେ ଅଣାଏ ଦିଅଣା ଦେଇ ଚାଲିଯାଏ। ତା ଟଙ୍କାତିକ ଯାଇଥିଲେ ଦୁଃଖୀ ରକ୍ଷୀଙ୍କ ସେବାରେ ଲାଗିଥାନ୍ତାରେ। ଯେଉଁ ଦ୍ୱିତୀୟ ବ୍ୟକ୍ତିଟି ପଇସା ପାଇଲା, ତାର ଝିଅ ବାହାଘର ହେଇଥାନ୍ତା, ତା ବାପା ରୋଗରୁ ମୁକ୍ତି ହେଇଥାନ୍ତାରେ। ଆଉ ଯିଏ ଦୋଷ ନ କରି ବି ଦୋଷୀ ହେଇଥାନ୍ତା, ସିଏ ହେଲେ ଜେଲକୁ ଯାଇଥାନ୍ତା, 6 ମାସ ଜେଲରେ ରହିଥାନ୍ତା, କିଛି ଅସୁବିଧା ହେଇନଥାନ୍ତା, ତା ଜୀବନଟି ବଞ୍ଚି ଯାଇଥାନ୍ତାରେ। ସେ ସବୁବେଳେ ତା ମା ଭଗବାନଙ୍କୁ ଡାକୁଛି ତା ପୁଅର ଜୀବନଟି ଠିକ୍ ରହିଥାଉ ବୋଲି। କାହିଁକି ପ୍ରଭୁ ଏତେ କଥା? ଆରେ, ସିଏ ଯେତେବେଳେ ସମୁଦ୍ରରେ ଜଳକ୍ରୀଡ଼ା କରିବାକୁ, ଯେତେବେଳେ ସମୁଦ୍ରରେ ଜଳଯାତ୍ରା କରିବାକୁ ଯାଇଥାନ୍ତା, ବଡ଼ ବିପତ୍ତି ଆସିଥାନ୍ତାରେ, ବାତ୍ୟା ଆସିଥାନ୍ତା, ତେଣୁ ତା ଜୀବନଟି ଚାଲିଯିବ। ତୁ କ'ଣ କଲୁ, କ'ଣ କଲୁ? ଲୋକଟି ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। ଯେମିତି ଧନୁରୁ ତୀର ଫେରେନି, ତୁଣ୍ଡରୁ କଥା ଫେରେନି, ପିଣ୍ଡରୁ ପ୍ରାଣ ଫେରେନି, ବିତି ଯାଇଥିବା ସମୟ ଆଜ୍ଞା କେବେ ଫେରେନି। ଇଂରାଜୀରେ ଗୋଟେ କଥା ନାହିଁ, "Time and tide waits for none." ସମୟ ଆଉ ଜୁଆର କେବେ ବି କାହାକୁ ଅପେକ୍ଷା କରନ୍ତିନି। ତେଣୁ ଭଗବାନଙ୍କର ସୃଷ୍ଟିରେ ଯାହା ସବୁ ଘଟିଥିଲା, ଘଟୁଛି, ଘଟିବ, ଈଶ୍ୱର ସବୁ ଠିକ୍ କରିଥାନ୍ତି। ଏ ମୂଢ଼ ମାନବ ନ ଜାଣିପାରି ଦେଖନ୍ତୁ କେମିତି ନାବିକଟିକୁ ତା ଜୀବନ ରକ୍ଷା କରିପାରିଲା ନାହିଁ, ଗୋଟେ ଦୁଃଖୀକୁ ଦାନ ଦେଇପାରିଲା ନାହିଁ, ଗୋଟେ ଦୋଷୀକୁ ଦଣ୍ଡ ଦେଇପାରିଲା ନାହିଁ। ଈଶ୍ୱର ଏଇ ତିନୋଟି ଚରିତ୍ରରେ ଆମକୁ ଦେଖେଇଛନ୍ତି, ଦୋଷୀକୁ ଦଣ୍ଡ ଦେବା, ଦୁଃଖୀଙ୍କର ଦୁଃଖ ବୁଝିବା ଏବଂ ଗୋଟେ ଲୋକର ଜୀବନ ବଞ୍ଚେଇବା। ଆପଣଙ୍କ ସହିତ ଯେକୌଣସି ଘଟଣା ଘଟିଯାଉ, ସେଥିରେ ଈଶ୍ୱରଙ୍କର କିଛି ମହତ ଉଦ୍ଦେଶ୍ୟ ଲୁଚି ରହିଥାଏ। ଆଜିଠାରୁ ଆପଣମାନେ ଈଶ୍ୱରଙ୍କର ପ୍ରତ୍ୟେକଟି ନିଷ୍ପତ୍ତିରେ ଖୁସି ହୋଇଯାଆନ୍ତୁ। ଏହି ସକାଳଟି ଆପଣଙ୍କ ପାଇଁ ଶୁଭମୟ ହେଉ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।